2022-23 ଆର୍ଥିକ ବର୍ଷ ସରିଲା, ଆଜିଠୁ ଆରମ୍ଭ ହେଲା ନୂଆ ଆର୍ଥିକ ବର୍ଷ। ନୂଆ ଆର୍ଥିକ ବର୍ଷ ସହ ବଦଳିଯିବ ଅନେକ ନିୟମ। ଏହାର ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବ। କେଉଁ କ୍ଷେତ୍ରରେ ଆପଣ ମଧ୍ୟ ଫାଇଦାରେ ରହିପାରନ୍ତି, ଆଜିଠାରୁ କେଉଁ କେଉଁ ନିୟମ ବଦଳିବ ଆଉ କେଉଁ ନୂଆ ନିୟମ ଲାଗୁ ହେବ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏପ୍ରିଲ 1 ତାରିଖ ଅର୍ଥାତ୍ ନୂଆ ଆର୍ଥିକ ବର୍ଷରୁ ବଦଳୁଛି କିଛି ନିୟମ। ଏହି ନୂଆ ନିୟମ ସାଧାରଣ ଲୋକଙ୍କୁ ହୁଏତ ପ୍ରଭାବିତ କରିପାରେ। ଏପ୍ରିଲ 1ରୁ ଆୟକର ନିୟମରେ ପରିବର୍ତ୍ତନ ହେଉଛି। ନୂଆ ଟିକସ ବ୍ୟବସ୍ଥାରେ ଆୟକର ସୀମା 7 ଲକ୍ଷକୁ ବୃଦ୍ଧି ପାଇବ। ପୂର୍ବରୁ ଆୟକର ସୀମା ଥିଲା 5 ଲକ୍ଷ ଟଙ୍କା। ଜୀବନ ବୀମା ପାଇଁ 5 ଲକ୍ଷରୁ ଅଧିକ ପ୍ରିମିୟମ ଉପରେ ଏଣିକି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ନୂଆ ଆୟକର ସୀମା ଅନୁଯାୟୀ 3 ଲକ୍ଷ ଟଙ୍କା ଭିତରେ ଥିଲେ ଦେବାକୁ ହେବନି ଟିକସ। 3ରୁ 6 ଲକ୍ଷ ଟଙ୍କା ଭିତରେ ଥିଲେ ଦେବାକୁ ହେବ 5% ଟିକସ। 6ରୁ 9 ଲକ୍ଷ ଭିତରେ ଥିଲେ ଦେବାକୁ ହେବ 10% ଟିକସ। 9ରୁ 12 ଲକ୍ଷ ଟଙ୍କା ପାଇଁ 15% ଟିକସ ପଡ଼ିବ। 12ରୁ 15 ଲକ୍ଷ ଟଙ୍କା ପାଇଁ 20% ଟିକସ ଦେବାକୁ ହେବ। ମ୍ୟୁଚୁଆଲ ଫଣ୍ଡ ଉପରେ ଏଲ୍ଟିସିଜି ଟ୍ୟାକ୍ସର ଲାଭ ଦିଆଯିବ ନାହିଁ। ସ୍ୱଳ୍ପ ମିଆଦୀ ଲାଭର 35%ରୁ କମ୍ ଇକ୍ୱିଟି ବଜାରରେ ବିନିଯୋଗ ଉପରେ ଟ୍ୟାକ୍ସ ଲାଗିବ। ଏପ୍ରିଲ 1ରୁ ନୂଆ ନିୟମ ଅନୁଯାୟୀ ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଚୟ ଯୋଜନାରେ ବିନିଯୋଗ ସୀମା 30 ଲକ୍ଷକୁ ବୃଦ୍ଧି ହେବ। ପୂର୍ବରୁ ଏହି ଯୋଜନାରେ ବିନିଯୋଗ ସୀମା 15 ଲକ୍ଷ ଥିଲା। ମାସିକ ଆୟ ଯୋଜନାରେ ବିନିଯୋଗର ସୀମା 9 ଲକ୍ଷକୁ ବୃଦ୍ଧି ପାଇବ। ପୂର୍ବରୁ ଏହାର ନିବେଶ ସୀମା 4.5 ଲକ୍ଷ ଟଙ୍କା ଥିଲା। ମିଳିତ ଆକାଉଣ୍ଟରେ ବିନିଯୋଗର ସୀମା 9 ଲକ୍ଷରୁ 15 ଲକ୍ଷକୁ ବୃଦ୍ଧି ହେବ। ଏପ୍ରିଲ 1ରୁ ଏନ୍ପିଏସ୍ର ନୂଆ ନିୟମ ଅନୁଯାୟୀ କେୱାଇସି ଡକ୍ୟୁମେଣ୍ଟ ଅପଲୋଡ ବାଧ୍ୟତାମୂଳକ ହେବ। ପରିଚୟ, ଠିକଣା ପ୍ରମାଣ, ବ୍ୟାଙ୍କ ଆକାଉଣ୍ଟ ଦେବାକୁ ହେବ। ଏପ୍ରିଲ 1ରୁ ବିନା ହଲମାର୍କରେ ସୁନା ଗହଣା ବିକ୍ରି କରିହେବ ନାହିଁ। ଜାତୀୟ ରାଜପଥରେ ଯାତାୟାତ କରୁଥିବା ଗାଡ଼ି ଚାଳକଙ୍କ ପାଇଁ ଟୋଲଗେଟ୍ ଦେୟ 7% ପର୍ଯ୍ୟନ୍ତ ବୃଦ୍ଧି ପାଇବ। କିଛି କମ୍ପାନୀ ଗାଡ଼ି ଦାମ ବଢ଼ାଇବେ ବୋଲି ଘୋଷଣା ବି କରିସାରିଛନ୍ତି। ଆଉ କେତେକ ମେଡିସିନର ମୂଲ୍ୟ ମଧ୍ୟ ଏପ୍ରିଲ 1ରୁ ବଢ଼ିବ। Bureau report, news 18 Odia.
ଉଦ୍ଘାଟିତ ହେଲା ନୀତା ଓ ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ଏନ୍ଏମ୍ଏସିସି। ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଦେଶ ବିଦେଶର କଳାକାର, ଧର୍ମଗୁରୁ, କଳା ଏବଂ ବାଣିଜ୍ୟ ଜଗତର ବ୍ୟକ୍ତିବିଶେଷ।